ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀ ନାରାୟଣପୁର ଗାଁରେ ବୈଶ୍ୟ ମୈତ୍ରୀ ଟ୍ରଷ୍ଟ ପକ୍ଷରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କାର୍ଯ୍ୟକ୍ରମରେ ମନରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ସହ ପ୍ଲାକାର୍ଡ ଧରି ଏକ ସଚେତନତା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା।
ସଦ୍ଭାବନାର ଶୋଭାଯାତ୍ରା, ଯାହାକି ଆମର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ମୈତ୍ରୀ ଭାବ ସୃଷ୍ଟି କରିବା, ପ୍ରେମ ଭାବ ସୃଷ୍ଟି କରିବା, ପରସ୍ପର ମଧ୍ୟରେ ସ୍ନେହ ସହାନୁଭୂତି ସମ୍ପନ୍ନ ଜୀବନଯାପନ କରିବା।
ବର୍ତ୍ତମାନ ସମାଜ ପାଇଁ ଆମର ତିନୋଟି ଜିନିଷର ଆବଶ୍ୟକତା ରହିଛି। ଗୋଟେ ହେଉଛି ଏ ଅନୁଷ୍ଠାନର ତିନୋଟି ଭଲ କାମ କରିବା ପାଇଁ ବା ଭଲ ମାର୍ଗରେ ଲୋକମାନଙ୍କୁ ବା ଯୁବକ ଗୋଷ୍ଠୀମାନଙ୍କୁ ଆଗାମୀ ପିଢ଼ି ପାଇଁ ଦେଶର ଉନ୍ନତି କରିବା ପାଇଁ ଦୈହିକ କାର୍ଯ୍ୟ ଉପରେ, ଦୈହିକ ଶକ୍ତି ଉପରେ ନିର୍ଭର କରୁଛି।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ସ୍ୱାଗତମ 2018।
ଏହା ହେଉଛି ପିପିଲି ବ୍ଲକ ନିକଟସ୍ଥ ଲକ୍ଷ୍ମୀନାରାୟଣପୁର ଗ୍ରାମ। ପ୍ରଥମେ ଆମେ ଧନ୍ୟବାଦ ଦେବୁ ଆମ ଗ୍ରାମର ଗୁରୁଜନମାନଙ୍କୁ। ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କରିବେ ବୋଲି ଚିନ୍ତା କରିଥିଲେ, ଯେମିତିକି ଆଧ୍ୟାତ୍ମିକ ଚିନ୍ତାଧାରା, ସଦ୍ଭାବନାର ଚିନ୍ତାଧାରା ଏବଂ ଶୋଭାଯାତ୍ରା ସହ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହା ଲକ୍ଷ୍ମୀନାରାୟଣପୁର ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ଥିଲା, ବ୍ୟକ୍ତିଙ୍କ ସହିତ ଭାବ ସୃଷ୍ଟି କରିବା, ମୈତ୍ରୀ ସୃଷ୍ଟି କରିବା। କାରଣ ଆଜିକାଲି ଦୁନିଆର ପିଲାମାନେ ବଡ଼ ହେଲେ ବାପା ମାଆଙ୍କୁ ଖାଇବାକୁ ନ ଦେଇ ଘରୁ ବାହାର କରିଦେଉଛନ୍ତି, ଯାହାଫଳରେ ସେମାନେ ରାସ୍ତାରେ ପେଟ୍ରୋଲ ପମ୍ପରେ ଭିକ ମାଗୁଛନ୍ତି। ଖାଲି ସେତିକି ନୁହେଁ, ଏଥିସହିତ ଶୀତ ରାତିରେ ସେମାନେ ରାସ୍ତା କଡ଼ରେ ଶୋଉଛନ୍ତି। ଭାବିଲେ କେତେ କଷ୍ଟ ଲାଗୁଥିବ। ଯେଉଁ ବାପା ମା ଦୁନିଆକୁ ଆଣିଲେ, ପିଲାଟିରୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଲେ, ଆମେ କେମିତି ତାଙ୍କୁ ହତାଦର କରିବା? ନୂଆ ବର୍ଷରେ ସମସ୍ତେ ମଜାମସ୍ତି କରୁଥିବା ବେଳେ ଏହି ଗ୍ରାମବାସୀମାନେ ସଦ୍ଭାବନାର ଶୋଭାଯାତ୍ରା କରିଥିଲେ। ସାରା ଓଡ଼ିଶା ଏହି ଦୃଶ୍ୟକୁ ଦେଖି ଯେମିତି କିଛି ଶିଖିବେ, ବାପା ମା ପର କରିବେନି କାହାକୁ। କିନ୍ତୁ ଆମେମାନେ ମଧ୍ୟ କାହା ବୁଦ୍ଧିରେ ପଡ଼ି ବାପା ମାଆଙ୍କୁ ପର କରିବା ନାହିଁ। ଖାଲି ସେତିକି ନୁହେଁ, ଆହୁରି କିଛି ଶିଖିବାକୁ ପଡ଼ିବ। ଏଥିପାଇଁ ପ୍ରାକୃତିକ ଜିନିଷ କେହି ବି ନଷ୍ଟ କରିବା ନାହିଁ। ପ୍ରାକୃତିକ ସମ୍ବଳର କ୍ଷୟ ଘଟିଲେ ଆମମାନଙ୍କର ଆସବାବପତ୍ରରେ ଇତ୍ୟାଦି ଜିନିଷକୁ ପାଇବା ପାଇଁ ବହୁତ କଷ୍ଟ ହେବ। ଅନୁରୋଧ କରୁଅଛୁ ଯେ ଗଛ କାଟନ୍ତୁ ନାହିଁ, ବରଂ ତା ବଦଳରେ ଗଛ ଲଗାନ୍ତୁ। ଖାଲି ନାରୀ ଜାତିକୁ ସମ୍ମାନ ଦେଇଦେଲେ ହେବନି, ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ, ଯେମିତିକି ବାପା ମା, ଭାଇ ଭଉଣୀ ଏବଂ ବାହାର ଲୋକଙ୍କୁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଆମକୁ ଉତ୍ସାହ ଦିଅନ୍ତୁ ଏବଂ ପ୍ରେରଣା ଦିଅନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ଆମକୁ ଅନେକ ଅନେକ ପ୍ରେରଣା ଦିଅନ୍ତୁ। ତତ୍ସହିତ ପ୍ରାକୃତିକ ସମ୍ବଳକୁ କେହି ବି ନଷ୍ଟ କରନ୍ତୁ ନାହିଁ। ଆଜିର ନୂଆବର୍ଷରେ ଆମର ଏତିକି ଅନୁଚିନ୍ତା।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା।